ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆଉ ଆଜି ତ ପୁରା ମୁଁ ହାଲି ହେଇଯାଇଥିଲି, ବହୁତ ହି ଲେଟ୍ରେ ଉଠିଲୁ। ଝିଅର ଫଙ୍କସନ୍ ବି ଦେଖିଲା ବେଳକୁ ଅନମୋଲର welcome ସକାଶେ ପୁରା ହାଲିଆ। ତ ବହୁତ ସାରା ଶୋଇଥିଲୁ, ସମସ୍ତେ ଶୋଇଥିଲେ। ଚାଲନ୍ତୁ ଯିବା, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେବା, ତାପରେ ବଢ଼ିଆ ମଜା କରିବା, ଝିଅର ଫଙ୍କସନ୍ଟାକୁ ଫୁଲ୍ ଏନ୍ଜୟ କରିବା। ଫଙ୍କସନ୍ ତ ଥିଲା ତା ବାଟରେ, କିନ୍ତୁ ମାମାଙ୍କର ଚାଲିଥିଲା ଷଠି ପୂଜା, କାରଣ ବର୍ଥଡେ ହେଲେ ଷଠି ପୂଜା ତ ନିହାତି ଭାବେ ହେବ। ତ ଝିଅର ଫାଷ୍ଟ ମାମା ସକାଳୁ ସକାଳୁ ଉଠିକି କରୁଥିଲେ ଷଠି ପୂଜା।
शाबाश बेटा।
ସକାଳୁ ସକାଳୁ ହାଜର ହେଇଯାଇଥିଲା ବହୁତ ହି ଟେଷ୍ଟି ଖାଇବା, ଉପମା, ତରକାରୀ, ପକୋଡ଼ି, ଆଉ ବହୁତ ହି ଟେଷ୍ଟି। ତ ଦେଖିବାକୁ ତ ଯେତିକି ସୁନ୍ଦର ଥିଲା, ଖାଇବାକୁ ଆହୁରି ଟେଷ୍ଟି। ତ ସମସ୍ତେ ପୁରା ଘେରେଇକି ବସି ପଡ଼ିଥିଲୁ, ଆମ ଫ୍ୟାମିଲି ମେମ୍ବର ବସିକି ଖାଇବା ଏନ୍ଜୟ କରିବାକୁ। ବହୁତ ହି ଟେଷ୍ଟି ହେଇଥିଲା, ବହୁତ ସାରା ହେଇଥିଲା। ସମସ୍ତେ ଘରର ସମସ୍ତ ଫ୍ୟାମିଲି ମେମ୍ବର ଆସିକି ପୁରା ଲାଗି ପଡ଼ିଥିଲେ ବସିକି ଖାଇବାରେ, ଆଉ ଖାଇ ଖାଇ ଏନ୍ଜୟ କରି କରି ଆମେ କରିଥିଲୁ ଆମର ଗପସପ।
ଆରେ ସମସ୍ତେ ଡାକିକି ଆସ। ପୁଅ ଝିଅ ଦି ଜଣଙ୍କର ଆଜି ବାହା ହେଇଛନ୍ତି, ଆଉ କଣ
ପରେ ବେଲୁନ ଡେକୋରେସନ୍ ବାଲା ମାନେ ଆସିକି ବହୁତ ହି ସୁନ୍ଦର ସେ ଆଞ୍ଚଲର ବର୍ଥଡେ ଡେକୋରେସନ୍ ଗେଟ୍ ତିଆରି କରିଥିଲେ ଦୁଇଟା, ଆଉ ଷ୍ଟେଜ୍ ବି ବହୁତ ହି ସୁନ୍ଦର ସଜେଇଥିଲେ। ସୁନ୍ଦରାକାଣ୍ଡ ହବାର ଥିଲା ତ ସେଥିପାଇଁ ବହୁତ ହି ସୁନ୍ଦର ଷ୍ଟେଜ୍ ସଜେଇଥିଲେ, ଆଉ welcome gate ତ ବହୁତ ହି ସୁନ୍ଦର ଦେଖାଯାଉଥିଲା, ଆଉ ଘର ବି ବହୁତ ହି ସୁନ୍ଦର ସେ ଡେକୋରେସନ୍ ହେଇଥିଲା। କେବଳ ସମସ୍ତେ ଯେଉଁମାନେ ଆସିବେ ସେଇ ବାଟେ ଯିବା ପାଇଁ ବହୁତ ହି ସୁନ୍ଦର ସେ ଡେକୋରେସନ୍ ହେଇଥିଲା। ତାପରେ ଷ୍ଟେଜ୍ ବି ତିଆରି ହେଇଯାଇଥିଲା, କିଛି ବେଲୁନ ଲଗେଇବା ବାକି ଥିଲା। ଆଉ ଯେହେତୁ ଆମର ଜଲ୍ଦି ଦ୍ୱିପହରୁ ହିଁ ଷ୍ଟାର୍ଟ ହେବାର ଥିଲା, ତ ସମସ୍ତେ ତରତର ହେଇକି ଲାଗିପଡ଼ିଥିଲେ ଖାଇବାରେ। ପରେ ବି ସମସ୍ତେ ଆସିକି ଖାଉଥିଲେ। ଘରେ ହେଇଥିଲା ରୋଷେଇ, ରୋଷେଇଆ କରୁଥିଲେ ରୋଷେଇ।
ଟିକେ ଅନେଇ ଦେବେ ଇଆଡ଼େ। ମୁଁ ବି ତ ଆସିବା ଦରକାର ନା, ମୁଁ ତ ଆସିନି। ଜିଜୁ, ଟିକେ ହାଇ କରିଦେବ।
Later that same evening.
ଇଭିନିଂରେ ହେଇଥିଲା ଝିଅର ବହୁତ ହି ସୁନ୍ଦର ବାର୍ବି କେକ୍ ଆଉ ସାଙ୍ଗେ ସାଙ୍ଗେ କଟିଂ ହେଲା। ବହୁତ ସାରା ଉଠେଇଲୁ ଫଟୋ, ମୁଁ ଖୁଆଇଲି ଝିଅକୁ ଆଉ ଫ୍ୟାମିଲି ଫଟୋ ବି ବହୁତ ସାରା ନେଲୁ। ତାପରେ ଚାଲିଲା କେକ୍ କଟିଂ କରିକି ଖୁଆଖୁଇ ଆଉ ଝିଅକୁ ଖୁଆଉଥାଏ। ଝିଅ ତ ବହୁତ ହି ଖୁସି ହେଉଥାଏ। ସବୁ ପିଲାମାନେ ପୁରା କେକ୍ ପାଖରେ ହିଁ ଘେରିକି ଥାନ୍ତି। ଅନମୋଲକୁ ଖୁଆଇଲା କଣ ଅନମୋଲ ଟିକେ ଖାଇଲା ଆଉ ଜମାରୁ ବି ଖାଇଲାନି। ତ ସେମିତି କରିକି ବହୁତ ସାରା ସମସ୍ତେ କଲେ ମଜା।
A few moments later.
ତଳେ ଚାଲିଥିଲା ସୁନ୍ଦରାକାଣ୍ଡ, ତ ଆମେ ଯାଇକି ପହଞ୍ଚିଗଲୁ ସୁନ୍ଦରାକାଣ୍ଡ ପାଖରେ ଆଉ ଅନମୋଲକୁ ପିନ୍ଧାଇ ଦେଲେ ସମସ୍ତେ ଦିଅଙ୍କର ବାନା ଟାଇପ୍ର ନା। ଆଉ ତାପରେ ଆମେ ଚାଲିଲୁ ଗୁପଚୁପ୍ ଖାଇବାକୁ। ଯେହେତୁ ଜଷ୍ଟ ଷ୍ଟାର୍ଟ ହେଇଥିଲା ସୁନ୍ଦରାକାଣ୍ଡ, ତ ତା ପୂର୍ବରୁ ଆମେ ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ମୋର ଦି ଭାଇ ଷ୍ଟାର୍ଟିଂରୁ ଗୁପଚୁପ ଷ୍ଟାର୍ଟ କଲେଣି ଯେ ଏଣ୍ଡିଂରେ ଏଣ୍ଡ କରିବେ ଏଇ ଦି ଜଣ। ହାଏ ସମସ୍ତେ, ହାଏ।
ପ୍ରଭୁ ନିଜ ମୁଖରେ ନିଜ ପ୍ରଶଂସା କରିଛନ୍ତି, ବଡ଼ିମା ଦେଖେଇଛନ୍ତି।
ଆଉ ଇଏ ମତେ ଖୁଆଇବାରେ ବ୍ୟସ୍ତ।
ଭକ୍ତ ତ ଏମିତି ସେମିତି ଭକ୍ତ ନୁହେଁ।
ସମସ୍ତଙ୍କୁ ଗୁପଚୁପ୍ ଖାଉଥିବାର ଦେଖିକି ମୁଁ ଆଉ ୱେଟ୍ କରିପାରିଲିନି। ତ ଆମ ଘର ପାଖରେ ଜଣେ ଥିଲେ ଭାଇ, ତାଙ୍କୁ ଠେକୁଆଇ, ତ ତାଙ୍କୁ ଧରେଇକି ମୁଁ ଚାଲିଲି ଗୁପଚୁପ୍ ଖାଇବାକୁ, ପୁରା ଏନ୍ଜୟ ନେବାକୁ। ଆଉ ଯେମିତି ଗୁପଚୁପ୍ ମୋ ହାତକୁ ଆସିଲା, ମୋ ମନ ତ ପ୍ରବଳ ଖୁସି। ଆଉ ପାଟିରେ ପକଉ ପକଉ ମଜା ଆସିଗଲା, ବହୁତ ହି ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଖୁସି ବି ସାଇଡ଼ରେ ଦେଖେଇ ଦେଉଥିଲା, ବହୁତ ହି ମଜା ଲାଗୁଥିଲା। ଆଉ ତାପରେ ଥିଲା ସବୁ ଭଉଣୀମାନଙ୍କ ପାଳି, ତ ସମସ୍ତେ ମିଶିକି ଖୁଆଉଥିଲେ ଅନମୋଲକୁ।
ସିଏ ଧରିକି ଖାଇବ, ସିଏ ଧରିକି।
ଥିଲା ଆମ ଭାଇ ଭଉଣୀ, ମାନେ ମୋ ମାଉସୀଙ୍କ ପୁଅ ସହିତ ମୋର ହାଇଟ୍ ମପାମପି। ତ ସିଏ ମୋର ହାଇଟ୍ ବି ବହୁତ ବଡ଼ ଦେଖାଯାଉଥିଲା, ମୋଠୁ ବହୁତ ହି ସାନ କିନ୍ତୁ ବହୁତ ହି ହାଇଟ୍ ତାର। ତାପରେ ଚାଲିଲୁ ଆମେ ଖାଇବା ପାଇଁ ପାମ୍ପୁଡ଼ି ଚାଟ୍। ମୁଁ ଦହିବରା ନଉ ହିଁ ଥିଲି, ଅଚାନକ ମୁଁ ଦେଖିଲି ଷ୍ଟେଜ ଉପରେ ଆସିଲା ହନୁମାନ। ତ ମୁଁ ପୁରା ରଡ଼ି ଛାଡ଼ିକି ଚାଲିଲି ହନୁମାନଙ୍କୁ ଦେଖିବାକୁ। ତ ସୁନ୍ଦରାକାଣ୍ଡ ପାଖରେ ଲୋକମାନେ ପୁରା ବହୁତ ସାରା ଭିଡ଼ ହେଇଯାଇଥିଲେ।
भुजा में मुद्रिका राम भक्त ले चला राम के निशानी। राम भक्त ले राम के निशानी। राम भक्त ले चला राम के निशानी। राम भक्त ले चला राम के निशानी। विनय ससंगा रावण निकल हो गए के मारे तब जान सोई जग संहारे।
ଲଲା ଛାତ ଉପରେ ହେଇଥିଲା ଅନ୍ନ ମହାପ୍ରସାଦ ଖାଇବାର ବ୍ୟବସ୍ଥା। ତ ସମସ୍ତେ ପୁରା ଲାଇନ୍ କରି ବସି ପଡ଼ିଥିଲେ ଆଉ ଗ୍ରହଣ କରୁଥିଲେ ମହାପ୍ରସାଦ। ଆଉ ସାଇଡ଼ରେ ଥିଲା ଆଇସ୍କ୍ରିମ୍ ଖାଇବାର ବ୍ୟବସ୍ଥା। ତ ବହୁତ ସାରା ଲୋକ ଏକାଠି ହେଇଥିଲେ ଆଉ ମୋର ଥିଲା ଲୋଭ ଆଇସ୍କ୍ରିମ୍ ଖାଇବାରେ। ତ ଆମେ ଚାଲିଲୁ ଖାଇବା ପାଇଁ ଆଇସ୍କ୍ରିମ୍। ଅନମୋଲକୁ ଗରମ ହେଉଥିଲା, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଥିଲା ଉପରକୁ। ଆଉ ଇଏ ଅନମୋଲକୁ କ'ଣ ଦେବେ, ନିଜେ ଚାଲିଥିଲେ ଖାଇବା ପାଇଁ। ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଏଇଠି ନିନୁ ଆଉ ତାଙ୍କ ଜୋଇଁ, ମାନେ ମୋ ଭଉଣୀ ଆଉ ତାଙ୍କ ଜୋଇଁ ବି ପଳେଇ ଆସିଥିଲେ। ତ ସମସ୍ତେ ଆସିକି କଲୁ ice cream enjoy.
A few moments later.
କିଛି ସମୟ ଶେଷ ହେବାକୁ ଥିଲା, ସୁନ୍ଦରାକାଣ୍ଡ ଆସିକି ପହଞ୍ଚିଗଲେ ନୀଲୁ ଷଡ଼ଙ୍ଗୀ, ମାନେ ପୁରୀର ଷ୍ଟାଣ୍ଡିଂ MLA। ତ ସିଏ ଆସିକି ପହଞ୍ଚିଗଲେ। ତ ସେଥିପାଇଁ ବାବା ଡାକୁଥିଲେ ଅନମୋଲକୁ ଉପରକୁ ଯିବା ପାଇଁ। ତାପରେ ଅନମୋଲ ଚାଲିଲା ଉପରକୁ। ସଭା ଶେଷରେ ଆମେ ସମସ୍ତେ ଷ୍ଟେଜକୁ ଯାଇକି ବ୍ୟାସଙ୍କଠୁ ଆଶୀର୍ବାଦ ନେଲୁ ଆଉ ଅନମୋଲ ବି ମୁଣ୍ଡିଆ ମାରିଲା। ତ ସମସ୍ତେ ଯାଇକି ଆଶୀର୍ବାଦ ନେଇକି ଆମେମାନେ ସମସ୍ତେ ଚାଲିଲୁ ଉପରକୁ ଖାଇବା ପାଇଁ।
A few moments later.